ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ସରୋଜ ମେହେର ଜିନ୍ଦାବାଦ!
ଶକ୍ତିଶାଳୀ ହେଉଛି ପାଟଣା ବିଜେଡି, ବଢ଼ୁଛି ବିଜେଡିର ଦବଦବା। ବିଜେଡିର ବିକାଶରେ ଅନୁପ୍ରାଣିତ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ 30 ଜଣ। ପାଟଣାଗଡ଼ ବିଧାୟକ ବିଜେଡି ପ୍ରତି ବଢ଼ୁଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସ। ବିଭିନ୍ନ ଦଳ ଛାଡ଼ି ବିଜେଡି ମୁହାଁ ବିଜେପି ଓ କଂଗ୍ରେସର ଛାମୁଆ ନେତା ଓ କର୍ମୀ। ଭାଙ୍ଗି ଯାଉଛି ବିଜେପି ଓ କଂଗ୍ରେସର ଦୁର୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ସରୋଜ ମେହେରଙ୍କ ଉନ୍ନତିମୂଳକ କାର୍ଯ୍ୟ ଦେଖି ଆକୃଷ୍ଟ ହେଉଛନ୍ତି ଭୋଟର। ବିଜେପି ଓ କଂଗ୍ରେସକୁ ଝଟକା। ସେହି କ୍ରମରେ ଆଜି ବେଲପଡ଼ା ବ୍ଲକ ମଧ୍ୟପୁର ଗ୍ରାମ ପଞ୍ଚାୟତର କେନକେଭା ଗାଁର 30 ଜଣ ବିଜେପି ଓ କଂଗ୍ରେସ ଛାଡ଼ି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଜନସାଧାରଣ ବିକାଶ ଦେଖି ବିଜେଡିରେ ଯୋଗ ଦେଇଥିବା କହୁଥିବା ବେଳେ ଏହାଦ୍ୱାରା ବିଜେଡି ଅଧିକ ମଜବୁତ ହେଉଥିବା କହିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। Bureau report, Mircha news.
ମୋ ନାଁ ସଞ୍ଜୀବ କୁମାର ଯୋଶୀ। ମୁଁ କେନକାବାର ମଧ୍ୟପୁର ପଞ୍ଚାୟତର।
ଆଜି କେନ୍ ଆପଣ ବିଜେଡି ବିଧିବଦ୍ଧ ଯୋଗ ଦେଇଛନ୍, କାରଣ କାଣା?
ଦେଖୁନ୍, ସରୋଜ ଆଜ୍ଞା ଯେନ୍ କାମ ମାନେ କରିଛନ୍, ଉନ୍ନତିମୂଳକ କାମ ମାନେ କରୁଛନ୍, ସେଥିର୍ ଲାଗି ଆମେ ଆସିକିରି। ମୁଇଁ ବିଜେପିରେ ଥିନି, ବିଜେପିର ମୁଁ ଟାଣୁଆ ନେତା ଥିନି ହେଲା। ଆଜିକି 25 ବର୍ଷ ହେଲା ବିଜେପିରେ ଆମେ କାମ କରୁଥିନୁ। କେବେ ବି ଆମେ ବି ବିଜେପିର କୌଣସି କାର୍ଯ୍ୟକ୍ରମରେ ସକ୍ସେସ୍ ନେଇ, ସବୁବେଳେ ପଛାଡ଼େ ଯେ ଯେ କରୁଛୁ। ସେଥିର୍ଲାଗି ଆମେ ସରୋଜ ଆଜ୍ଞାର କାମକେ ଦେଖିକରି, ନବୀନ ପଟ୍ଟନାୟକର କାମକେ ଦେଖିକରି ଆମେ ଆଜି ବିଜୁ ଜନତା ପାର୍ଟିରେ ଆମେ ସାମିଲ ହେଇଛୁ।
କେତେ ଜଣ?
ଆମେ ଆସିଛୁ 30 ଜଣ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ଯୋଶୀ। ମୁଇଁ ନ୍ୟୁଲି ଗୋଟେ ସଂଗଠକ ମାନେ ନେତୃତ୍ୱ ନେବାର୍ ଲାଗି ଯାଉଛେଁ ଏବଂ ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହେଇକରି, ଆମ ମାନ୍ୟବର ବିଧାୟକ ସରୋଜ ସାର୍ଙ୍କ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଇଁ ଆମର ଯୁବ ଭାଇମାନଙ୍କୁ ସଂଗଠିତ କରିକରି ଆଜି 23 ଜଣ ଯୁବ ଭାଇଙ୍କୁ ଆଉ ଆମ ମଧ୍ୟପୁର ଗ୍ରାମ ପଞ୍ଚାୟତ କେନକେବାର 23 ଜଣ ଏବଂ ଆମ ମଧ୍ୟପୁର ଗ୍ରାମ ପଞ୍ଚାୟତ କଟାପାଲି ଗ୍ରାମର ମାନେ 4-5 ଜଣ ଯୁବ ଭାଇମାନଙ୍କୁ ମୁଁ ଆଜି ଏକତ୍ରିତ କରିକରି ବିଜୁ ଜନତା ଦଳରେ ସାମିଲ କରିପାରିଛେ। ଏବଂ ଆଗରୁ 30 ବର୍ଷ ଶାସନ ଭିତରେ ମାନେ ମୁଇଁ ଯାହା ଷ୍ଟଡି କରିପାରୁଛେଁ ଯେ ଆମର ସରୋଜ ମେହେର ସାର୍ଙ୍କର ଭଳିଆ ମାନେ ଏମଏଲଏ ମୁଇଁ ଆଗରୁ ନେଇ ପାଇଥାଇ ଏବଂ ତାଙ୍କର ମାନେ ଆଦର୍ଶରେ ବିଶେଷ ଭାବରେ ବି ଅନୁପ୍ରାଣିତ ହେଇଛେ ଏବଂ ଏଇ ବିଜୁ ଜନତା ଦଳରେ ମୁଇଁ ଆଜି ଯୋଗଦାନ କରିଛେ।
ଆପଣ ଦେଖୁଥିବେ, ସବୁବେଳେ ବିଜୁ ଜନତା ଦଳର ଶକ୍ତି ବଢ଼ୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସମସ୍ତେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଉଛନ୍। ପ୍ରତ୍ୟେକ ଦିନ ଆଜି ବେଲପଡ଼ା ବ୍ଲକର ମଧ୍ୟପୁର ପଞ୍ଚାୟତର କେନକେବା ଏବଂ ଅନ୍ୟ ଗାଁର ଆଜି ହାରାହାରି 30 ଜଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ଯେନ୍ମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ କିଛି ସ୍ୱେଚ୍ଛାସେବୀ ଥିଲେ। ଆମର ସରପଞ୍ଚ ଯିଏ ରାମଗୋପାଳ ଆଜ୍ଞା ଅଛନ୍, ତାଙ୍କ ନେତୃତ୍ୱ ଏବଂ ଆମ ଯୋଶୀ ଆଜ୍ଞାଙ୍କର ସମସ୍ତ ତାଙ୍କର ସମର୍ଥନରେ ଆଜି 30 ଜଣ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ଏଥିରେ ମଧ୍ୟପୁର ପଞ୍ଚାୟତ ବିଗତ ଦିନରେ ମଧ୍ୟ 40 ଜଣରୁ ଉର୍ଦ୍ଧ୍ୱ ଜଏନ୍ କରିଥିଲେ। ସୁନିଶ୍ଚିତ ଆମେ ଆଶା ରଖୁଛୁ ଯେ ମଧ୍ୟପୁର ପଞ୍ଚାୟତ ଆଗାମୀ ଦିନରେ ବେଲପଡ଼ା ବ୍ଲକର ସବୁରୁ ଅଧିକାରୁ ଅଧିକା ଭୋଟ ଦେବା। ଆର୍ ଏଥିରେ ଆମେ ଗୋଟେ ଜିନିଷ ମେସେଜ ଦେବା ଲାଗି ଚାହୁଁଛୁ ଯେ ସବୁବେଳେ ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟରେ ସବୁ ଗାଁରେ ଡେଭଲପମେଣ୍ଟ କରୁଛନ୍। ଆଉ ଦ୍ୱିତୀୟରେ ଆଜି ସେ ଡେଭଲପମେଣ୍ଟ ଲାଗି ଲୋକ ଆସିକି ଯୋଡ଼ି ହେଇକିରି ଅଛନ୍। ଏଥିରେ ମୁଁ ଧନ୍ୟବାଦ ଦେବି ଆମର ଯେନ୍ମାନେ ପୁରୁଣା ବିଜୁ କର୍ମକର୍ତ୍ତା ମାନେ ଅଛନ୍, ତାଙ୍କର ସମସ୍ତଙ୍କର ସହଯୋଗ ରହୁଛି ଏଥିରେ ସେମାନେ ଜଏନ୍ କରବାରେ। ଆଉ ମୁଁ ଅନୁରୋଧ କରିବି ଯେ ଆମର ସମସ୍ତେ ଏକଜୁଟ ହେଇକିରି ମିଶିକିରି ଆଗାମୀ ଦିନରେ ଡେଭଲପମେଣ୍ଟରେ ସମସ୍ତେ ସାଥ ଦଉନ୍। ସୁନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍, ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ସବୁଠୁ ଅଧିକାର ସମୟ ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍। ମୁଁ ସେଥିଲାଗି ସମସ୍ତଙ୍କୁ ଏକାଧାରେ କହିମି, ଆଜି ଗୋଟେ ମାସ ଖାଲି ଆମେ ରାଜନୀତି କରୁ, ବାକି 59 ମାସ ଲୋକଙ୍କର ସେବା କରୁ। ସୁନିଶ୍ଚିତ ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା ହେବା ଆଉ ପାଟଣା ନିର୍ବାଚନ ମଣ୍ଡଳୀ ମଧ୍ୟ ଆଉ ସୁନ୍ଦର ହେବା, ଏ ଅଞ୍ଚଳ ଆଉ ବିକାଶ ହେବା।